ନମସ୍କାର ଫ୍ରେଣ୍ଡ, ଡି ମୋହନ କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟିଏ ଭଲ ଜବ୍ ନେଇକି ଆସିଛି। ଜବ୍ଟି ହେଉଛି OSSSCରୁ ବାହାରିଛି। ତ ଦେଖନ୍ତୁ, ଜବ୍ ପୋଷ୍ଟଟି ରହୁଛି ଆପଣମାନଙ୍କର ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର। ତ ଦେଖନ୍ତୁ, କେବେ କ'ଣ ଡେଟ୍ ରହୁଛି, ଅନଲାଇନ୍ ଡେଟ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଅନଲାଇନ୍ ଡେଟ୍ ରହୁଛି ଆପଣମାନଙ୍କର 5/8/2021ରୁ ଷ୍ଟାର୍ଟ ହେଇ 21ରୁ ଷ୍ଟାର୍ଟ ହେଇଗଲାଣି। ତ ଏଣ୍ଡ ଡେଟ୍ ହେଉଛି ଆପଣଙ୍କର 26/8/2021 ମସିହା ଲାଷ୍ଟ ଡେଟ୍। ଆପଣମାନେ ଯେଉଁମାନେ କ୍ୱାଲିଫିକେସନ୍ ଅଛି, ଆପଣ ବହୁତ ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। ତ ଦେଖନ୍ତୁ, ଯେଉଁମାନେ କେମିତି ଆବେଦନ କରିବେ। ଦେଖନ୍ତୁ, osssc.gov.in ମାଧ୍ୟମରେ ଆବେଦନ କରିବେ। ଟୋଟାଲ୍ ଭେକେନ୍ସି ଆପଣମାନଙ୍କର ରହୁଛି 565ଟି ପୋଷ୍ଟ। ତ ବର୍ତ୍ତମାନ ଦେଖନ୍ତୁ, କ'ଣ କ୍ୱାଲିଫିକେସନ୍, ଏଜ୍ କେତେ ରହୁଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି PDF ମାଧ୍ୟମରେ ଫ୍ରେଣ୍ଡସ୍। ତ ଇଏ ହେଉଛି ଆପଣଙ୍କ, ବର୍ତ୍ତମାନ ଦେଖନ୍ତୁ, ସ୍କେଲ୍ ପ୍ରଥମେ ଦେଖିବା, ସ୍କେଲ୍ କେତେ ରହୁଛି ଆପଣମାନଙ୍କର। ସ୍କେଲ୍ ରହୁଛି ଆପଣମାନଙ୍କର ପେ ରହୁଛି ଆପଣଙ୍କର 5200 ଟୁ 20,200, ଗ୍ରେଡ୍ ପେ 2000। ଏମିତି ଆପଣମାନଙ୍କର ମନ୍ଥଲି ରେମୁନେସନ୍ ରହୁଛି ଆପଣଙ୍କର 9000 ଟଙ୍କା। ତ ଏଜ୍ ଆଣ୍ଡ ଏଜୁକେସନ୍ କ୍ୱାଲିଫିକେସନ୍ ଦେଖନ୍ତୁ, 18 ବର୍ଷରୁ ଏବଭ୍ ହେଉଥିବ ଏବଂ 32 ବର୍ଷରୁ କମ୍ ହେଉଥିବ। 1/1/2021 ମସିହା ସୁଦ୍ଧା ଯେଉଁମାନଙ୍କର ବୟସ 18 ବର୍ଷରୁ ଅଧିକ ଆଉ 32 ବର୍ଷରୁ କମ୍ ହେଉଥିବ, ସେମାନେ ବହୁତ ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ତ ଇଏ ଥିଲା ଏଜ୍। ତ ଯେଉଁମାନଙ୍କର 32 ବର୍ଷରୁ ବି ଅଧିକ ହେଉଛି, ସେମାନେ ଏଜ୍ ରିଲାକ୍ସେସନ୍ ରହିଛି ସେମାନଙ୍କ ପାଇଁ। ତ upper age limit is relaxable by 5 years for the candidates belong to SC, ST, SEBC, women category. ତ ଦେଖନ୍ତୁ, ଯେଉଁମାନେ ଏଇ କାଟାଗୋରୀରେ ଯାଉଥିବେ, ସେମାନଙ୍କ ପାଇଁ 5 ବର୍ଷ କୋହଳ ଅଛି ବୟସ, ଯାହାକି 37 ବର୍ଷ ହେଇଥିଲେ ବି ଆପଣମାନେ ଆବେଦନ କରିପାରିବେ। ତ ଦେଖନ୍ତୁ, ଏ ଥିଲା ଆପଣମାନଙ୍କର ଏଜ୍। ତ ବର୍ତ୍ତମାନ ଦେଖିବା ଆପଣମାନଙ୍କର କ୍ୱାଲିଫିକେସନ୍ କେତେ ରହୁଛି। ତ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଫ୍ରେଣ୍ଡସ୍। ତ କ୍ୱାଲିଫିକେସନ୍ ଆପଣମାନଙ୍କର ରହୁଛି, ଦେଖନ୍ତୁ, କ୍ୱାଲିଫିକେସନ୍ +2 ପାସ୍। ତ ଭୋକେସନାଲ୍ କୋର୍ସ କରିଥିବା ଆବଶ୍ୟକ। ଯେଉଁମାନେ ଭୋକେସନାଲ୍ କୋର୍ସ କରିଛନ୍ତି, ସେମାନେ ବହୁତ ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। ବହୁତ ଭଲ ପୋଷ୍ଟ, ବହୁତ ଭଲ ରୋଜଗାର କରିବେ, ବହୁତ ଭଲ ଚାକିରି। ତ ଏକ୍ଜାମିନେସନ୍ କ'ଣ ରହୁଛି ଫ୍ରେଣ୍ଡସ୍? ଦେଖନ୍ତୁ, no examination fees is pay before applying for the post. ତ ଦେଖନ୍ତୁ, ଏକ୍ଜାମିନେସନ୍ ଫିଜ୍ ଲେଖା ହେଲା। ତ ଆପଣମାନେ କେମିତି ଆବେଦନ କରିବେ ଫ୍ରେଣ୍ଡସ୍? ଦେଖନ୍ତୁ, ଯେଉଁମାନେ ଚାହୁଁଛନ୍ତି ଆବେଦନ କରିବା ପାଇଁ, ତ ଦେଖନ୍ତୁ, ww.osssc.gov.in ମାଧ୍ୟମରେ ଆବେଦନ କରନ୍ତୁ ବହୁତ ଜଲ୍ଦି। ଏଇଟା ବହୁତ ଭଲ ଅଫର୍ ଆପଣମାନଙ୍କ ପାଇଁ। ଯେଉଁମାନେ ଅପେକ୍ଷାରେ ଅଛନ୍ତି, ଭୋକେସନାଲ୍ କୋର୍ସ କରିକି +2 ସାଇନ୍ସ ସହିତ ଭୋକେସନାଲ୍ କରିଥିବେ, ସେମାନେ ବହୁତ ଜଲ୍ଦି ଆପ୍ଲାଏ କରିଦିଅନ୍ତୁ ଫ୍ରେଣ୍ଡସ୍। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ PDF ମାଧ୍ୟମରେ ସବୁକିଛି ଦେଖାଇ ଦେଉଛି। Original certificate document to be produce during verification. ତ ଦେଖନ୍ତୁ, ଭେରିଫିକେସନ୍ ସମୟରେ ଆପଣମାନେ ଏ ସାର୍ଟିଫିକେଟ୍ ଗୁଡ଼ା ସବୁ ଦେବାକୁ ପଡ଼ିବ। ତ ଦେଖନ୍ତୁ, କ'ଣ କ'ଣ ସାର୍ଟିଫିକେଟ୍ ଆପଣମାନେ ଦେବେ, ମୁଁ ଆପଣମାନଙ୍କୁ ସ୍କ୍ରିନ୍ ମାଧ୍ୟମରେ ଦେଖାଇ ଦେଉଛି ଫ୍ରେଣ୍ଡସ୍। ତ ଦେଖନ୍ତୁ, ଏକ୍ଜାମିନେସନ୍ କେମିତି ହେବ, କେଉଁଠି ହେବ, written place and date of examination. ତ ଏଇଟା ଆପଣମାନଙ୍କର ଏକ୍ଜାମିନେସନ୍ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ହିଁ ହେବ ଫ୍ରେଣ୍ଡସ୍। ତ ଯେଉଁମାନେ ଚାହୁଁଛନ୍ତି, ବହୁତ ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। ଆଡ଼ମିସନ୍ ଲେଟର୍ ଆପଣମାନେ ଡାଉନଲୋଡ଼୍ କରିବେ, ତା ପୋର୍ଟାଲ୍ ମାଧ୍ୟମରେ ଡାଉନଲୋଡ଼୍ କରିପାରିବେ। ତ ଦେଖନ୍ତୁ, କ'ଣ କ'ଣ ବିଷୟ ରହୁଛି ଏକ୍ଜାମ୍ ପାଇଁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। Arithmetic, English, Odia, general awareness, physics, chemistry, biological science. ତ ଟୋଟାଲ୍ ଆପଣଙ୍କର 37 ମାର୍କ ଏକ୍ଜାମ୍ ହେବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଥିଲା ଏକ୍ଜାମ୍। ତ ନେକ୍ସଟ ଦେଖିବା କ'ଣ ରହିଛି ଆପଣମାନଙ୍କ ପାଇଁ। ତ ମେଲ୍ କ୍ୟାଣ୍ଡିଡେଟ୍ ହାଇଟ୍ ମାନେ ଆପଣଙ୍କର କେତେ ନେଉଛି ଦେଖନ୍ତୁ। ଅନରିଜର୍ଭ କାଟାଗୋରୀ, SEBC category ପାଇଁ 5 ଫୁଟ 2 ଇଞ୍ଚ ଥିବା ଦରକାର। ଚେଷ୍ଟ ଆପଣଙ୍କର 30 ସେଣ୍ଟିମିଟର ଥିବା ଦରକାର। ମେଲ୍ କ୍ୟାଣ୍ଡିଡେଟ୍ ପାଇଁ SC, ST category ପାଇଁ 5 ଫୁଟ ଥିବା ଦରକାର, ଅନଏକ୍ସପାଣ୍ଡେଡ଼ 30। ତ female candidate for all category 5 foot height. ତ ଏ ଥିଲା ଆପଣମାନଙ୍କର ହାଇଟ୍ ଉପରେ ଫ୍ରେଣ୍ଡସ୍। ତ ଦେଖନ୍ତୁ, ସିଲେକ୍ଟ ଲିଷ୍ଟ କେମିତି ବାହାରିବ ଆପଣ ଦେଖନ୍ତୁ। Provisional single merit list of all candidate shall be prepared in order of merit on the basis of total marks scored by the candidate. ତ ଆପଣମାନଙ୍କର ମେରିଟ୍ ବେସିସ୍ରେ ବାହାରିବ ଆପଣମାନଙ୍କର ସିଲେକ୍ସନ୍ ଲିଷ୍ଟ। ତ ଦେଖନ୍ତୁ, ଆପଣ ଯେଉଁ ଏକ୍ଜାମ୍ ଦେଇଥିବେ, ମେରିଟ୍ ବେସିସ୍ରେ ଆପଣ ପାଇପାରିବେ। ତ ରିଜଲ୍ଟ ଦେଖନ୍ତୁ, ରିଜଲ୍ଟ କେମିତି ବାହାରିବ। ଯେଉଁମାନେ କ୍ୱାଲିଫାଇଡ଼୍ କରିଥିବେ, ସେମାନେ ww.osssc.gov.inରେ ଆପଣମାନେ ଦେଖିପାରିବେ ଫ୍ରେଣ୍ଡସ୍। ତ ଦେଖନ୍ତୁ, ଇଏ ଥିଲା ଆପଣମାନଙ୍କର ଏକ୍ଜାମ୍ ଡିଟେଲ୍ସ। ତ ଦେଖନ୍ତୁ, ଭେକେନ୍ସି କେତେ କେଉଁ ଡିଷ୍ଟ୍ରିକ୍ଟ ରହୁଛି, ଆପଣମାନଙ୍କୁ ସ୍କ୍ରିନ୍ ମାଧ୍ୟମରେ ଦେଖାଯାଉଛି। ଆପଣ ଦେଖନ୍ତୁ, କେଉଁ ଡିଷ୍ଟ୍ରିକ୍ଟ କେତୋଟି ଭେକେନ୍ସି ରହୁଛି, ଆପଣଙ୍କୁ ଦେଖିଦେଉଛି। ଏତେ ସାରା ପଢ଼ିବା ସମ୍ଭବ ନୁହେଁ ଫ୍ରେଣ୍ଡସ୍। ତ ଦେଖନ୍ତୁ, ଆପଣମାନେ ସ୍କ୍ରିନ୍ ମାଧ୍ୟମରେ ହିଁ ଆପଣମାନଙ୍କୁ ଡିଟେଲ୍ ଦେଖାଇଦେଉଛି। ଯେଉଁମାନେ ଚାହିଁବେ, ମୋତେ ହ୍ୱାଟ୍ସଅପ୍ ମାଧ୍ୟମରେ ହିଁ ପାଇପାରିବେ, ନାହିଁ ତ ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି। ଲିଙ୍କ୍ ମାଧ୍ୟମରେ ଆପଣମାନେ PDF download କରିକି ଡିଟେଲ୍ସ କିଛି ଦେଖିପାରିବେ ଫ୍ରେଣ୍ଡସ୍।
ତ ଥିଲା ଇଏ ଆପଣମାନଙ୍କର ଜବ୍, ଭେଟନାରୀ ଇଏର ଜବ୍ ଫ୍ରେଣ୍ଡସ୍। ତ ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍, ଗୋଟେ ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ ଆଶା ଆପଣମାନଙ୍କୁ ଅନୁରୋଧ। ଫ୍ରେଣ୍ଡସ୍, ମୁଁ ରହୁଛି। ନେକ୍ସଟ ବି ଆସେ ପର୍ଯ୍ୟନ୍ତ ମୋ ଭିଡ଼ିଓ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍, ବେଲ୍ ଆଇକନ୍ ବଜାଇବାକୁ ଭୁଲିବେନି। ଧନ୍ୟବାଦ, ଜୟ ଜଗନ୍ନାଥ।